ସୈନ୍ୟ ମୁତୟନ, ଅସ୍ତ୍ରଶସ୍ତ୍ର ପରିବହନ, ଅଗ୍ନି ସହାୟତା ଓ ପାଟ୍ରୋଲିଂରୁ ଆରମ୍ଭ କରି ସର୍ଚ୍ଚ ଏବଂ ରେସ୍କ୍ୟୁ ମିଶନ, ସବୁଥିରେ ଦକ୍ଷ ରୁଷ ନିର୍ମିତ ଏହି MI-17 helicopter. MI-17କୁ ବିଶ୍ୱର ଏକ ସର୍ବାଧୁନିକ ମିଲିଟାରୀ ହେଲିକପ୍ଟର ହିସାବରେ ବି ବିବେଚନା କରାଯାଏ। ମଧ୍ୟମ ଓଜନ ବର୍ଗର MI-17 chopper ସମସ୍ତ ପ୍ରତିକୂଳ ପାଗରେ କାର୍ଯ୍ୟ କରିବାକୁ ସମର୍ଥ। ସମୁଦ୍ର ହେଉ କି ମରୁଭୂମି ଅଥବା ପାହାଡ଼ିଆ ଅଞ୍ଚଳ, ଅନାୟାସରେ କର୍ତ୍ତବ୍ୟ ସମ୍ପାଦନ ଲାଗି ଏଥିରେ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଗ୍ଲାସ୍ କକପିଟ୍ ସାଙ୍ଗକୁ ଏଥିରେ ଖଞ୍ଜାଯାଇଛି multi function display, night vision ଉପକରଣ, ପାଗ ଜାଣିବା ଓ ଅଟୋ ପାଇଲଟ ବ୍ୟବସ୍ଥା। MI-17ରେ ଷ୍ଟାରବୋର୍ଡ ସ୍ଲାଇଡିଂ ଡୋର୍ ସାଙ୍ଗକୁ ରହିଛି ପାରାଚ୍ୟୁଟ୍ ଉପକରଣ, ସର୍ଚ୍ଚ ଲାଇଟ୍ ଓ ପାଣିରେ ଭାସିବା ଲାଗି ଜରୁରୀ ବ୍ୟବସ୍ଥା। ଏହା 13,000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଉଠାଇବାରେ ସମର୍ଥ। ସେହିପରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 36 ଜଣ ସୈନ୍ୟଙ୍କୁ ଏହା ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରେ। କେବଳ ପରିବହନ ନୁହେଁ, ଏହାକୁ ଆକ୍ରମଣ ଲାଗି ମଧ୍ୟ ବ୍ୟବହାର କରାଯାଇପାରେ। ଏଥିରେ ଲାଗିଛି ଷ୍ଟର୍ମ ଭି କ୍ଷେପଣାସ୍ତ୍ର, S-8 rocket, 23 mm machine gun, PKT machine gun ଓ AKM submarine gun. ଏହି ଅସ୍ତ୍ର ପ୍ରଣାଳୀ ମାଧ୍ୟମରେ ଶତ୍ରୁପକ୍ଷରୁ ପଦାତିକ ବାହିନୀଠୁ ଆରମ୍ଭ କରି ଟ୍ୟାଙ୍କ ଓ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ରକୁ ଅତି ସହଜରେ ଟାର୍ଗେଟ କରାଯାଇପାରିବ। ହେଲିକପ୍ଟର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସୁରକ୍ଷା ଦେବା ଲାଗି ଏକ ସ୍ୱତନ୍ତ୍ର ଧାତବ କଭର ରହିଛି। ସେହିପରି ବିସ୍ଫୋରଣ ରୋକିବାକୁ ତେଲ ଟାଙ୍କି ଚାରିପାଖରେ ସ୍ୱତନ୍ତ୍ର ଧରଣର ଫୋମ୍ ବି ଦିଆଯାଇଛି। ଶତ୍ରୁ ଆକ୍ରମଣରୁ ହେଲିକପ୍ଟରକୁ ସୁରକ୍ଷିତ ରଖିବାକୁ ଆହୁରି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଘଣ୍ଟାକୁ 250 କିଲୋମିଟର ବେଗରେ ଗତି କରୁଥିବା MI-17 V5 ଏକାଥରକେ 580 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ସେହିପରି ସମୁଦ୍ର ପତନଠାରୁ 6000 ମିଟର ଉଚ୍ଚତାରେ ବି ଏହା ସମର୍ଥ। 2008ରେ ହୋଇଥିବା ଚୁକ୍ତି ଅନୁଯାୟୀ ରଷିଆଠାରୁ 80ଟି MI-17 V5 helicopter କିଣିଥିଲା ଭାରତ। ବହୁବିଧ କାର୍ଯ୍ୟଦକ୍ଷତାକୁ ଦେଖି ବାୟୁସେନା ଲାଗି ଏହି ହେଲିକପ୍ଟର କିଣିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।